ଦେଖନ୍ତୁ, ଏଇଟା ଗୋଟେ ଅତି ଦୁଃଖଦାୟକ ନିନ୍ଦନୀୟ ଘଟଣା। ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଯେଭଳି ଭାବେ ଯେଉଁ ନିମ୍ନ ସ୍ତରର, ଅତି ହୀନ ସ୍ତରର ବିଚାରଧାରା ରଖି ଏଭଳି କାର୍ଯ୍ୟକ୍ରମ କରିବାର ଠିକ ନୁହଁ। ଏଇଟା ହେଉଛି ଦ୍ୱିତୀୟ ଥର। ତଳ ଦିନେ ତାଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଥିଲେ, ବର୍ତ୍ତମାନ କାଲି ତାଙ୍କର ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି। ଏପରି ହୀନ ମାନସିକ ଚିନ୍ତାଧାରାର ଦୂର ରହିବାଟା ଭଲ। ଯଦି ବର୍ତ୍ତମାନର ସରକାର ଯେଉଁ ଆସି 10 ମାସ ହେଲାଣି, ସେମିତି ଉନ୍ନତିମୂଳକ କାର୍ଯ୍ୟ ତ କିଛି ଓଡ଼ିଶାରେ କରିପାରୁନାହାନ୍ତି। ସେମାନେ ଖାଲି ରଙ୍ଗ ଚେଞ୍ଜ କରିବା ଆଉ ନାମ ଚେଞ୍ଜ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପରି ମାନସିକତାର ସ୍ତରରୁ ସେମାନଙ୍କୁ ଦୂର ରହିବାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅନୁରୋଧ କରୁଛି, ସେମାନଙ୍କୁ ଅନୁରୋଧ କରୁଛି ଯେ ଏପରି ମାନସିକ ସ୍ତରରୁ ଦୂର ରହିବାକୁ ତାଙ୍କୁ ତାଗିଦ କରନ୍ତୁ। ଯଦି ତାଗିଦ କରିବେନି, ଆଗାମୀ ଦିନରେ ପରିସ୍ଥିତି ଅତି ଭୟଙ୍କର ହେବ।
ଏମିତି କରିବା କଣ ବିଜେପି ସରକାର?
ଏଇଟା କି ଉତ୍ସାହିତ ଆଜ୍ଞା? ଆମର ପ୍ରବାଦ ପୁରୁଷ ବିଜୁ ବାବୁ, ସେ ଆମର ଖାଲି ଦେଶର ନାହିଁ, ସେ ତିନିଟା ଦେଶର ପୂଜିତ। ତାଙ୍କୁ ତିନିଟା ଦେଶର ପୂଜା କରୁଛନ୍ତି, ତାଙ୍କୁ ତିନିଟା ଦେଶର ମାନୁଛନ୍ତି। ଆମର ଓଡ଼ିଶାର ସ୍ୱାଭିମାନ ସେ, ଆମର ଓଡ଼ିଶାର ଅସ୍ମିତାକୁ ସେ ଲଢ଼େଇ କରୁଥିଲେ, ଆମର ଉତ୍କଳ ଅଞ୍ଚଳ ପାଇଁ ସେ ଲଢ଼େଇ କରୁଥିଲେ, ଆମର ଦେଶ ପାଇଁ ସେ ଲଢ଼େଇ କରୁଥିଲେ। ତାଙ୍କର ପ୍ରତିମୂର୍ତ୍ତିକୁ ପୋଡ଼ିଦେଲେ ଆଙ୍କର କ'ଣ ଉତ୍ସାହ ହେଇଯିବ? ଆଙ୍କର କ'ଣ ଉନ୍ନତିମୂଳକ ଚିନ୍ତାଧାରା? ଏଇଟା ଅତି ହୀନସ୍ତର ଚିନ୍ତାଧାରା।